ରିଙ୍ଗ ଲାଇଟ୍ର ମର୍ଡ଼ରର ଆସିଲେ। ଆଉ ତମେ ବ୍ଲଗିଂ କରିବ କାଲିଠୁ, କ୍ୟାମେରା ତମେ ଧରିବ, ତମେ ମୁଁ ଯେମିତି କହୁଛି ସେମିତି କରିବ ତମେ କାଲିଠୁ, ହେଲା। ହେ ଗାଇସ୍, ସ୍ୱାଗତ କରୁଛି ଆମ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ମାନେ ଭଲ ଥିବେ, ମସ୍ତ ଥିବେ, ଚାଙ୍ଗା ଥିବେ। ଆଉ କହିବାକୁ ଗଲେ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଡ଼ଟା ପୁରା ଅଫ୍। ରିଲ୍ସ ବନେଇବା ପାଇଁ ଯେଉଁମାନେ ନୂଆ ଟ୍ରାଏ ମାନେ ରିଙ୍ଗ ଲାଇଟ୍ଟା ମୁଁ ଆଣିଥିଲି କିଣିକି, ସେଇଟାକୁ ମାନେ ଭାଙ୍ଗି ଦେଇଛି ସେ। ତ କ'ଣ କରିପାରିବା, ଭାଙ୍ଗିଦେଲାଣି ସେଇଟା। ସେ ଧରି ବସିଛି ଏବେ, କେମିତି କ'ଣ ତିଆରି କରିବ ଆଉ ଦେଖିବା କ'ଣ କରୁଛି। ତ ସାଙ୍ଗମାନେ, ଏମିତି କିଛି ଦେଖନ୍ତୁ, ଭାଙ୍ଗି ବସିଛି ସେ ରିଙ୍ଗ ଲାଇଟ୍ଟା ଧରିକି। ସେ ତାର କ'ଣ ମାନେ ସେ ଯେଉଁ ତା ଚ୍ୟାନେଲ୍ ପାଇଁ କ'ଣ ଭିଡ଼ିଓ କରିବ କହୁଥିଲା, ସେଥିରେ କ'ଣ ମୋବାଇଲ ଲଗାଇଲା, ଠିକ୍ ସେ ଆକୁ ୟୁଜ୍ କରିବା ଜଣା ନାହିଁ। ମୁଁ ଗୋଟେ ଥର ବି, ସିଏ ବି ଗୋଟେ ଥର ୟୁଜ୍ କରିନି ଭଲ ଆସେ। ସେଇଟାକୁ ଏଇ ଯେଉଁ ମାନେ ଜଏଣ୍ଟ ଥାଉଛି ଏଇଠି, ଯେଉଁଟା ଡାଇରେକ୍ଟ ଟ୍ରାଇପଡ଼ କନେକ୍ସନ୍ ହେଉଛି, ସେଇ ଜଏଣ୍ଟଟା ମାନେ ଅଲଗା ଯଦି ସ୍କ୍ରୁ ଟାଇପ୍ର ଥାନ୍ତା ତ ଇଏ ହେଇଥାନ୍ତା। ଏଇଠି ମାନେ ପୁରା ମଝି ଜଏଣ୍ଟ ପାଇଁ ପୁରା ଜଏଣ୍ଟରୁ ଭାଙ୍ଗି ଯାଇଛି। ଆଉ କ'ଣ ହେବ, ମୁଡ୍ ଅଫ୍। ଦେଖାଯାଉ, ସେ ଲାଗିଛି ତ କ'ଣ କରିବ, ଦେଖିବା କ'ଣ କରୁଛି ସେ। ମାନେ ଯେଉଁ ଗ୍ଲୁ ଗନ୍ ଆସୁଛି, ସେଇଟା ବି ଗୋଟେ ଥର ଲଗେଇ ଟ୍ରାଏ କରିଦେଲାଣି, ସେଇଟାରେ ବି ଲାଗୁନି। ମୋତେ କାଇଁ ଲାଗୁନି, ଆଉ ଲାଗିଲା ଭଳି।
ମେଲ୍ଟ କରି ଲଗେଇଲେ ହବ।
ମେଲ୍ଟ କରି କ'ଣ, ପ୍ଲାଷ୍ଟିକ୍ ମେଲ୍ଟ କରି ଲଗେଇଲେ ତ ଲାଗିବନି।
ତରଳି ଦେଲା କିଛି କାମ ହଉନି।
ନାଇଁ, ମାନେ କ'ଣ କହିଲୁ, ଏଇଟା ଆହୁରି ମାନେ ଯୋଉ ଅଛି ଏଇଟା ମାନେ ଏଇଠି ମୁଭେବଲଟା।
ନାଇଁ, ମୁଭେବଲଟା ଦେଖେ, ଏଇଟା ଯଦି ଲାଗିଯିବ ହେଲେ ଆ ସାଙ୍ଗରେ ବୁଲିଲେ ହବନି କି ଏଇଟା?
ତା ସାଙ୍ଗରେ ବୁଲିଯିବ ତା ସହିତ।
ହଁ।
ଆଉ ତା ସାଙ୍ଗରେ ବୁଲିଲେ କ'ଣ ଲାଭ?
ବୁଲୁ ହେଲେ ଏଇଠି ଟିକେ ମୋ ଏପଟ ସାଇଡ୍ ରଖିକି ଲଗେଇଲେ।
ସେ କହିଲୁ, ସେଇଟା କୋଉଠୁ କାଢିଦେଲୁ ଆଉଥରେ?
ଏଇଟା ଲାଗୁଛି।
ହଁ, ସକାଳୁ ସକାଳୁ ଗୋଟେ ବ୍ଲଗ୍ ବନେଇ ଭାବୁଥିଲି ଭଲ, ଆର୍ ତାପରେ ଇଏ ଆହୁରି ସେ ଡ୍ରାଇଭର ଫ୍ରାଇଭର ମାନେ ରିଙ୍ଗ ଲାଇଟ୍ ଭାଙ୍ଗି ମୁଣ୍ଡ ଖରାପ କରିଦେଲା ଗୋଟେ ଥରେ। ତ ସାଙ୍ଗମାନେ, ଏଇଟା ହେଉଛି ମେନ୍ ଜାଗାଟା ତାର। ଦେଖନ୍ତୁ, ଏଇଟା ଏଇଠି ଲାଗିଥିଲା, ମାନେ ଏଇଟା ଏଇଠୁ ମାନେ ଏମିତି ମୁଭେବଲଟା ଏଇଠୁ ଏଇଟାକୁ ଏଇଠି ଲାଗିଥିଲା, ଏଇଟା ଭାଙ୍ଗି ଯାଇଛି। ଆଉ ଏଇଟା କ'ଣ ମେଲ୍ଟ କରି ସେ ଲଗେଇଲାଣି ପ୍ଲାଷ୍ଟିକଟେ। ଆଉ ସେଇଟାରେ ସେଇଟା ପକାରେ ତା ଉପରେ। ଲାଗିବନି, ଲାଗିବନି ହେଲା। ଏଇଟା ମେଲ୍ଟ ହେଇଯାଉଛି ଉପରଟା।
ଉପରଟା ଖରାପ ହେଇଗଲେ।
ଉପରଟା ଖରାପ ହେଇଯିବ, ଆହୁରି ମେଲ୍ଟ ହେଇଯିବ। ହଁ, କୋଉଥିରେ ଲାଗିବନି।
ନହେଲେ କଣ ଚେଷ୍ଟା କଲେ ନେଇଥାନ୍ତା।
ସେ ଲଗଉନୁ ତାପରେ। ଆରେ। ଲାଗିବନି, ନା ଲାଗିଲା, ଏଇଟା ଧରିବନି। ଆର ଯଦି ଅଲଗା ମାନେ ସେପାରେଟ୍ ଯଦି ଏଇ ଟାଇପ୍ର ସକେଟ୍ କ'ଣ ମିଳୁଥିବ ଯଦି, ଅନଲାଇନ୍ରେ ଅର୍ଡ଼ର କଲେ ହେବ। ଆଉ ଏଇଟା ତ ଲାଗିଲା ବେଳେ କାଇଁ ଲାଗୁନି। ଏଇଠୁ ଡାଇରେକ୍ଟ ଏଇଠୁ ଯଦି ମାନେ ଆର ଯେଉଁ ପାର୍ଟଟା ଆସୁଛି, ସେ ପାର୍ଟଟା ମିଳୁନଥିବ ପରା ମୋତେ ଲାଗୁଛି। କାହିଁକିନା ଏ ଭିତରେ ଯେଉଁ ମାନେ ସ୍କ୍ରୁଟା ଅଛି, ସେ ସ୍କ୍ରୁଟା ତ ଆଗରୁ ହିଁ ଫିକ୍ସେବଲ୍ଟା। ଏଇଟା ମାନେ ବାହାରୁଛି ଫିଟେଇଲେ ତ ଭିତରେ ଯେଉଁ ସ୍କ୍ରୁଟା ଲାଗିଛି, ଏ ସ୍କ୍ରୁଟା ଆଗରୁ ଭିତରେ ଫିଟ୍ ହେଇଛି। ତ ଏଇଟାକୁ ଖୋଲିକି ନୂଆ କ'ଣ ଲଗେଇଲ। ତ ଭାଇମାନେ, ଆଜି ସତରେ କହିବାକୁ ଗଲେ ଆଜି ଦିନଟା ପୁରା ମାନେ ମୁଣ୍ଡ ଖରାପ ଦିନ ଆଉ ସବୁଠୁ ବେକାର ଦିନ ହେଉଛି ଆଜି। କାହିଁକିନା ମାନେ ଆପଣ କାଲି ଯେଉଁ ଭିଡ଼ିଓଟା ଦେଖିଲେ, ଗତକାଲି ବ୍ଲଗ୍ଟା ଦେଖିଲେ, ସେ ବ୍ଲଗ୍ଟା ଅପଲୋଡ଼ ହେବା ପାଇଁ ମାନେ ଯାହାହେଲେ ବି ତ ଆପଣ ଜାଣିଥିବେ ମାନେ କେତେ ଲେଟ୍ରେ ଅପଲୋଡ଼ ହେଲା। ଦିନ 11ଟାରେ ଅପଲୋଡ଼ ହେଲା। ନର୍ମାଲ୍ ତ ମାନେ ଆଗରୁ ବ୍ଲଗ୍ ଯାହା ମାନେ ସକାଳ ମାନେ 8ଟା 9ଟାରେ ଅପଲୋଡ଼ ହେଇଯାଉଥିଲା। କିନ୍ତୁ ସେଇଟା ମାନେ ସେ ପହରଦିନ ରାତିରେ ମାନେ ଏଡ଼ିଟ୍ କରିକି ଏକ୍ସପୋର୍ଟ କଲାବେଳେ ମାନେ କିଛି ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ପାହାନ୍ତାରେ ଉଠି ମାନେ ସକାଳ 5ଟାରେ ଉଠି ଏଡ଼ିଟ୍ କଲି ଆଉ ଏକ୍ସପୋର୍ଟ ବି କରୁଥିଲି, ସେତେବେଳେ ବି କିଛି ପ୍ରୋବ୍ଲେମ୍ ହେଲା। ତାପରେ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ବି ଯେତେବେଳେ ଅପଲୋଡ଼ କଲି, ଇଣ୍ଟରନେଟ୍ ଏତେ ସ୍ଲୋ, ଏତେ ସ୍ଲୋ ଯେ ସେଇଟାରେ ଫିର୍ ମୁଣ୍ଡ ଖରାପ। ସକାଳ 5ଟାରୁ ଅପଲୋଡ଼ ହେଲା ଯାଏଁ ଦିନ 11ଟା ଯାଏଁ ମୁଁ ସେମିତି ମାନେ ଧରି ବସିଛି ମୋବାଇଲ, କମ୍ପ୍ୟୁଟର ସବୁ। ସେଇଟାରେ ପୁରା ମାନେ ମୁଣ୍ଡ ଖରାପ ହେଇଯାଇଥିଲା। ତାପରେ ଜଷ୍ଟ ଗାଧେଇକି କ'ଣ ଟିଫିନ୍ କରିକି ବସିଥିଲି ହିଁ, ତାପରେ ବିକି ମାନେ ରିଙ୍ଗ ଲାଇଟ୍ ଭାଙ୍ଗିକି ଆହୁରି ମୁଣ୍ଡ ଟେନସନ୍ କରିଦେଲା।
କହିବାକୁ ଗଲେ ଆଜି ଦିନଟା ପୁରା ବେକାର ଦିନ, ମୁଡ୍ ଅଫ୍। ଆଉ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 4ଟାକୁ 15 ମିନିଟ୍ ଅଛି। ଆଜି ଯେହେତୁ ମାନେ ସଂକ୍ରାନ୍ତି, ବଡ଼ ଏକାଦଶୀ ବା ବିଶ୍ୱକର୍ମା ପୂଜା, ସେଥିପାଇଁ ଆଜି ଘରଟା ସିମ୍ପଲ୍ ହେଇଛି। କ'ଣ ହେଇଛି ଦେଖିବା ଆଜି। ଆଜି ହେଇଛି ଜଷ୍ଟ ମାନେ ଭାତ, ଡାଲମା ଆଉ ଆଳୁ ଭଜା। ଆଉ ମାନେ ଘରେ ବାବା ପାଇଁ କ'ଣ ସେମିଆ କ୍ଷୀରି ଆଉ ରୁଟି ଡାଲମା ଏମିତି ହେଇଛି। ତ ଖାଇସାରିଲା ପରେ ମୁଁ ନିଶ୍ଚୟ ଆପଣଙ୍କ ସହିତ। ତ ଭାଇମାନେ, ଏବେ ଜଷ୍ଟ ମୁଁ ମୋର ଲଞ୍ଚ କମ୍ପ୍ଲିଟ୍ କଲି ଆଉ ଏବେ ଟାଇମ୍ ହେଇଗଲାଣି 4ଟା 10-15 ପାଖାପାଖି। ଆଜି ଏତେ ମାନେ ଲଞ୍ଚରେ ଲେଟ୍ ହେଇଗଲା, କାହିଁକିନା ମାନେ ମୁଁ ଶୋଇପଡ଼ିଥିଲି ଆଉ ଉଠିବାରେ ବେଶୀ ଲେଟ୍ ହେଇଗଲା, କାହିଁକିନା ଆଗରୁ ତ କହିଥିଲି ମାନେ ସକାଳୁ ମୁଡ୍ ବେଶୀ ଅଫ୍ ଥିଲା। ତ ଭାଇ ଆଉ ଭଉଣୀମାନେ, ଆପଣ ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ବିକି ତ ଯିବା ପାଇଁ ରେଡ଼ି ହେଉଛି। ଏବେ ଟାଇମ୍ ହେଇଗଲାଣି 4ଟା 20, 4ଟା 20 ହେଇଗଲାଣି। ଆଉ ସାଙ୍ଗମାନେ, ଯେଉଁ ମୁଁ କହିଥିଲି ଆପଣଙ୍କୁ ପଛ ବ୍ଲଗ୍ରେ, ମାନେ ଏଇ ଜିନିଷଟା କ'ଣ, ମାନେ ଆପଣ କମେଣ୍ଟ କରିବାକୁ କହିଥିଲି, ଗେସ୍ କରନ୍ତୁ। ତ ଆକ୍ଚୁଆଲି ସାଙ୍ଗମାନେ, ଏଇ ଜିନିଷଟା ହେଉଛି ମାନେ ମୋର ଜଣେ ସାଙ୍ଗ ସ୍ନେହା ବୋଲି, ସେ କମେଣ୍ଟ ବି କରିଥିଲା ଏଇଟା ପିପଳି ବୋଲି। ଆଉ ସିଏ କହିଥିଲା ଯେ ମାନେ ଏଇଟା ମାନେ କୋଲ୍ଡ, ମାନେ ଥଣ୍ଡା, ଖାସ, ଜ୍ୱର ହେଲେ ମାନେ ୟୁଜ୍ କରାହେଉଛି ମେଡ଼ିସିନ ଟାଇପ୍ରେ। ତ ସିଏ ଠିକ୍ କହିଥିଲା, ଏଇଟା ହେଉଛି ମାନେ ପିପଳି, ଯେଉଁଟାକି ମାନେ ଗଛରେ, ମାନେ ଯେଉଁ ନଡ଼ିଆ ଗଛ ବଗେରାରେ ମାଳିଥାଏ। ଆଉ ଏଇଟା ତ ମାନେ ଏମିତି ତୋଳିକି ହିଁ ଖରାରେ ଶୁଖାଯାଏ, ପୁରା ମାନେ ଶୁଖିକି, ମାନେ ପୁରା ଯେତେବେଳେ ଶୁଖିଯାଏ, ଏଇଟାକୁ ମାନେ ଗୁଣ୍ଡ କରିକି ଜଷ୍ଟ ମହୁ ସହିତ ନହେଲେ ମାନେ ଖାଲିରେ ଏଇଟାକୁ ଖାଇଲେ ବି ଖାସ, ଥଣ୍ଡା, ଜ୍ୱର ଯେତିକି ମାନେ ଥିବ ଆପଣ ସବୁ ଭଲ ହଉ। ସେଥିପାଇଁ ଏଇଟା ଗୋଟେ ମାନେ ଆୟୁର୍ବେଦିକ ମେଡ଼ିସିନ ଟାଇପ୍ର ୟୁଜ୍ କରାହେଉଛି। ଆଉ ତ ସାଙ୍ଗମାନେ, ଆଜି ମାନେ ଯେହେତୁ ବିଶ୍ୱକର୍ମା ପୂଜା ଅଛି ଆଉ ଆମ ସାହିରେ ବି ବିଶ୍ୱକର୍ମା ପୂଜା ହେଇଛି, ମାନେ ମୂର୍ତ୍ତି ବସା ହେଇଛି, ତ ସେଇଠିକି ଯିବା ଦେଖିବା। ତ ଭାଇମାନେ, ଆପଣ ଦେଖିଦିଏ ଏମିତି କିଛି ମାନେ ବିଶ୍ୱକର୍ମା ପୂଜା ଥିଲା ଆମର ସେଇଠି। ତ ଭାଇମାନେ, ଆଙ୍କେ ହେଉଛନ୍ତି ମୋ ଜେଜେମା। ଆଉ ତମେ ବ୍ଲଗିଂ କରିବ କାଲିଠୁ, କ୍ୟାମେରା ତମେ ଧରିବ, ତମେ ମୁଁ ଯେମିତି କହୁଛି ସେମିତି କରିବ ତମେ କାଲିଠୁ, ହେଲା? ହୁଁ, କରିବ। କେମିତି କରି କେଜାଣି ନା, ଏଇଟା ଧରି ତ ମୁଁ ଯେମିତି ଧରିଛି ସେମିତି ଧରିକି କହିବ ହାଇ ଗାଇସ୍। କ'ଣ କହିବ?
ହାଏ ହାଏ।
ତ ଭାଇମାନେ, ଯେମିତି ମୁଁ କହୁଥିଲି, ମାନେ ଏଇ ଯେଉଁ ପିପଳି ଜିନିଷଟା ଅଛି, ଆକୁ ମାନେ କୋଉ ମାଙ୍କଡ଼, ପଶୁପକ୍ଷୀ କିଏ ବି କିଛି କରୁନାହାନ୍ତି। ତାର ମେନ୍ କାରଣ ହେଉଛି ନା ଏଇଟା ସବୁଠୁ ବେଶୀ ରାଗ। ଆମେ ଖାଇଲେ ବି ମାନେ ଏତେ ରାଗ ଏଇଟା କହିବା ନାହିଁ, ଯଦି ମାନେ ଭଲସେ ଶୁଖି ଯାଇଥିବ ତ ବେଶୀରୁ ବେଶୀ ରାଗ କରିବ। ସେଥିପାଇଁ ତ କାରଣ ଯେଉଁଟାକି ମାନେ ମାଙ୍କଡ଼ କି କିଏ କିଛି କରୁନି ଏ ଜିନିଷଟାକୁ। ଆଉ ସତରେ ଯଦି ଆପଣ ଥଣ୍ଡା, ଜ୍ୱର, ଖାସ କ'ଣ ହେଇଯାଇଥିବ, ଏଇଟା ଯଦି ମାନେ ଜଷ୍ଟ ସାନ ଗୋଟେ ଏତିକି ଗୋଟେ ଯଦି ଖାଇଦେଲେ ତ ମାନେ ସତରେ ଭଲ ହେଇଯାଉଛି। ତ ସାଙ୍ଗମାନେ, ମୁଁ ମାନେ ଏବେ ହିଁ କମେଣ୍ଟରେ ଦେଖିଲି ଯେ ମାନେ ଆଉ ଜଣେ ବି, ମାନେ ମୋ ସାଙ୍ଗଟା ଜଣେ, ସିଏ ବି କମେଣ୍ଟ କରିଛି ମାନେ ସେଇଟା ପିପଳି ବୋଲି ଜାଣିଛନ୍ତି ସେଇଟା। ତ ଠିକ୍ ଅଛି, ଫିର୍ ବି ମେଡ଼ିସିନରେ ୟୁଜ୍ ହେଉଛି ବୋଲି ଜାଣିଛନ୍ତି ସେ ଜିନିଷଟା। ଆଉ ବର୍ତ୍ତମାନ ମୋ ରିଙ୍ଗ ଲାଇଟ୍ର ମର୍ଡ଼ରର ଆସିଲେ, ଯିଏ ତାକୁ ପୁରା ଗୁଣ୍ଡ କରିଦେଇଛନ୍ତି ବାଡ଼େଇକି। ମୂର୍ଖ ବାୟା ପାଗଳ। ରିଙ୍ଗ ଲାଇଟ୍ର ମର୍ଡର, ଖୁନି ଖୁନି।
ଖୁନି।
ଇଏ ବି କ'ଣ କରୁଛି ନା ସେ ରିଙ୍ଗ ଲାଇଟ୍ର ସେ ବେକର ଭାଙ୍ଗି ଦେଇଛି, ମୁଁ ବି ବେକର ଭାଙ୍ଗି ଦେଇଛି।
ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। Thank you so much for watching. Till then, bye bye.